ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ଯେତେବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଅଭିଭାଷଣ ରଖୁଥିଲେ, ସେତେବେଳେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ କହିଥିଲେ ଭାଷଣ ଶୀଘ୍ର ସାରିବା ପାଇଁ। ଏତିକିରେ ବିଧାୟକ ମନୋହର ରନ୍ଧାରୀ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରି ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଥିଲେ। ଆଉ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ମଞ୍ଚ ତଳେ ଥିବା ବିଜେପି କର୍ମୀ ଉତ୍କ୍ଷିପ୍ତ ହୋଇ ନାରାବାଜି ଦେଇ ରାନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିଲେ। କିଛି ସମୟ ପରେ ନିଜର ଅଭିଭାଷଣରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରନ୍ଧାରୀଙ୍କୁ କାଉଣ୍ଟର କରିଥିଲେ। କହିଥିଲେ, ବିଜେଡି ଶାସନ ଅମଳରେ 24 ବର୍ଷରେ ଜିଲ୍ଲାର ବିକାଶ ହେଇନଥିଲା, 17 ମାସରେ ଅନେକ ବିକାଶ ହେଇଛି। ଯେଉଁମାନେ ବିକାଶ କରିନାହାନ୍ତି ସେମାନେ ଏବେ ପ୍ରଶ୍ନ କରୁଥିବା ମନ୍ତ୍ରୀ କହିଥିଲେ।
କଂଗ୍ରେସରୁ ବହିଷ୍କୃତ ହେଲେ ମହମ୍ମଦ ମୁକିମ। ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ ମୁକିମ। ସୋନିଆ ଗାନ୍ଧୀଙ୍କ ପାଖକୁ ମୁକିମ ଲେଖିଥିବା ଚିଠି ଗତ 10 ତାରିଖରେ ପ୍ରକଟ ହୋଇଥିଲା। ଏହି ଚିଠି କଂଗ୍ରେସ ପାର୍ଟିରେ କମ୍ପନ ସୃଷ୍ଟି କରିବା ସହିତ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଶେଷ ଚର୍ଚ୍ଚା ହୋଇଥିଲା। ଚିଠିରେ ରାଜ୍ୟ କଂଗ୍ରେସର ନେତୃତ୍ୱ ଏବଂ ଖଡ଼ଗେଙ୍କର ବୟସ କଥା ଉଠାଇଥିଲେ ମୁକିମ। କଂଗ୍ରେସର ଜାତୀୟ ନେତୃତ୍ୱ ରାହୁଲ ଏବଂ ଖଡ଼ଗେଙ୍କର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିଲେ। ମୁକିମ ଲେଖିଥିଲେ ଯେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିବା ଅସମ୍ଭବ। ତିନିଥର ହାରିବା ପରେ ଭକ୍ତଙ୍କୁ ସଭାପତି କରାଯିବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ସେହିପରି 6 ଥର ହାରିବା ପରେ ଶରତ ପଟ୍ଟନାୟକଙ୍କୁ ପୁଣି ପିସିସି ସଭାପତି କରାଯାଇଥିଲା। 2023ରେ ଶରତ ସଭାପତି ହେବା ପରେ କର୍ମୀଙ୍କ ମନୋବଳ ଭାଙ୍ଗିଥିବା କଥା କହିଥିଲେ ଏବଂ ଦକ୍ଷତା ଓ ପ୍ରଦର୍ଶନ ଆଧାରରେ ଦଳରେ ନେତୃତ୍ୱ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ସେପରି କଂଗ୍ରେସ ପାଇଁ ଖଡ଼ଗେଙ୍କର ବୟସ ବାଧକ କଥା ଉଲ୍ଲେଖ କରିଥିଲେ। ତେଣୁ ମୁକିମଙ୍କ ବିରୋଧରେ ଆକ୍ସନ ହେବା ନେଇ ଆକଳନ କରାଯାଉଥିଲା। ବାରବାଟୀ କଟକର ପୂର୍ବତନ ବିଧାୟକ ଥିଲେ ମହମ୍ମଦ ମୁକିମ। ଏବେ ମୁକିମଙ୍କର ଝିଅ ସୋଫିଆ ଫିରଦୋସ ଏବେ କଂଗ୍ରେସରୁ ବିଧାୟିକା ଅଛନ୍ତି। ବହିଷ୍କୃତ ହେବା ପରେ ମହମ୍ମଦ ମୁକିମ କଂଗ୍ରେସରେ ନ ରହିଲେ ବି ମୋର ଆଦର୍ଶ ବଦଳିବନି, ମୋର ବିଚାରଧାରାରୁ କଂଗ୍ରେସକୁ ଦୂରେଇ ହେବ ନାହିଁ, ସମର୍ଥକଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବି, ସୋନିଆ ଗାନ୍ଧୀଙ୍କୁ ମୋର ମନ କଥା ଜଣାଇଥିଲି ବୋଲି କହିଛନ୍ତି ମୁକିମ। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଶାସକ-ବିରୋଧୀ ମୁହାଁମୁହିଁ। ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ବାକଯୁଦ୍ଧ ହୋଇଛି। ବାଘ ଛେଳି ଉପାଖ୍ୟାନରେ ଗରମ ହୋଇଛି ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବର ଉଦ୍ଯାପନୀ ଦିବସରେ। ସଭାରେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଏବଂ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମଞ୍ଚରେ ଉପସ୍ଥିତ ଥିବାବେଳେ ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ ନିଜ ଅଭିଭାଷଣ ରଖୁଥିଲେ। ଏହି ସମୟରେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ ଭାଷଣ ଜଲ୍ଦି ସାରିବାକୁ କହିଥିଲେ।